ଆସନ୍ତାକାଲି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କା ମିଳିବାକୁ ଯାଉଛି। ବରଗଡ଼ ଇଛାପାଲି ପଡ଼ିଆରେ ଏଥିପାଇଁ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ପ୍ରତିଶ୍ରୁତି ମୁତାବକ ମୋହନ ମାଝୀ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଇନପୁଟ ସବସିଡି ପ୍ରଦାନ କରିବେ। ପ୍ରାଥମିକ ପର୍ଯ୍ୟାୟରେ 11,000 ଚାଷୀଙ୍କୁ ଇନପୁଟ ସବସିଡି ମିଳିବାକୁ ଯାଉଛି। କାଲି ସୋହେଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂହଦେଓ, ପ୍ରଭାତୀ ପରିଡ଼ା, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ, ବରଗଡ଼ ସାଂସଦ ପ୍ରମୁଖ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 3100 ଦେବାକୁ ଘୋଷଣା ହୋଇଛି। 2024 ସାଧାରଣ ନିର୍ବାଚନରେ ଧାନ ଏମ୍ଏସ୍ପି 3100 ଟଙ୍କା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷମତାକୁ ଆସିବା ପରେ ବିଜେପି ସରକାର ମଧ୍ୟ 2300 ଏମ୍ଏସ୍ପି ସହ 800 ଟଙ୍କା ଇନପୁଟ ସବସିଡି ଘୋଷଣା କରିଥିଲେ। ଏବେ ଧାନ ବିକ୍ରି ପରେ 2300 ଟଙ୍କା ଏମ୍ଏସ୍ପି ଚାଷୀ ପାଉଥିବା ବେଳେ ଆସନ୍ତାକାଲି ଚାଷୀ ଇନପୁଟ ସବସିଡି ବାବଦକୁ 800 ଟଙ୍କା ପାଇବେ। ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏହି ଟଙ୍କା। ପୁରୀ, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ ଆସନ୍ତାକାଲି ସମାବେଶ କରି ବଣ୍ଟା ହେବ ଇନପୁଟ ସବସିଡି।